ନମସ୍କାର, welcome to Odia Cook Food Style.
ଆଜିର ରେସିପି ଭେଜ୍ ମସଲା ଚୁଡ଼ା ଉପମା। ଯଦି ଆଜିର ଉପମା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ନେଇଛି 300 ଗ୍ରାମ ଚୁଡ଼ା, ଭେଜିଟେବଲରେ ଅଛି।
ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ତିନୋଟି କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍, ଫାଳେ ଲେମ୍ବୁ, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା। ଏଠି ନେଇଛି କିଛି ବାଦାମ, ଭୃସୁଙ୍ଗା ପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲାଣି, ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଏଇଠି ଗରମ ହେଇଗଲାଣି, ଏବେ ପକାଇବା ଶୁଖିଲା ଲଙ୍କା, ଜିରା। ଜିରା ଫୁଟିଗଲା, ଏବେ ଏଥିରେ ଆଡ଼୍ କରିବା ବାଦାମ। ବାଦାମ ଏଇଠି ତେଲରେ ଭାଜି ହେଇଗଲା, ଏବେ ଏଥିରେ ଆଡ଼୍ କରିବା ଭୃସୁଙ୍ଗା ପତ୍ର,
କ୍ୟାପ୍ସିକମ୍,
କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲା, ଏବେ ଏଥିରେ ପକାଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା ଓ ପିଆଜ। ପିଆଜ ଭାଜି ହେଇଗଲା, ଏବେ ଏଥିରେ ଆଡ଼୍ କରିବା ଫୁଲକୋବି,
ଆଡ଼୍ କରିବା ଟମାଟୋ।
ଏବେ ଏଥିରେ ପକାଇବା ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ
କାଶ୍ମୀର ରେଡ୍ ଚିଲି ପାଉଡ଼ର,
ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ମ୍ୟାଗିର ମ୍ୟାଜିକ୍ ମସଲା। ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆଡ଼୍ କରିବା ଗୋଟେ ଛୋଟ ଚାମଚ ସୋୟା ସସ୍। ଦେବା ଫାଳେ ଲେମ୍ବୁର ରସ। ଏବେ ଚୁଡ଼ାକୁ ଧୋଇ ନେବା। ଚୁଡ଼ାକୁ ଆଗରୁ ଧୋଇବେନି, ନହେଲେ ବତୁରି ଯିବ। ପରିବା ଭାଜି ହେଇଗଲା ପରେ ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇ ନେବେ। 2ରୁ 3 ଥର ଧୋଇ ନେବା।
ଭାଜି ହେଇଗଲା ପରିବା, ଏବେ ଚୁଡ଼ା ଆଡ଼୍ କରିବା।
ହେଇଗଲା ଭେଜ୍ ମସଲା ଚୁଡ଼ା ଉପମା। ଗ୍ୟାସ୍ ଏବେ ଅଫ୍ କରିଦେବା। ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ଆଜିର ଭେଜ୍ ମସଲା ଚୁଡ଼ା ଉପମା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।